ଦିନକୁ ଦିନ ମହଙ୍ଗା ହେଉଛି ପେଟ୍ରୋଲ ଓ ଡିଜେଲ। ସାରା ରାଜ୍ୟରେ ପେଟ୍ରୋଲ ଦର 100 ଟପିଲାଣି। ଏହାକୁ ନେଇ ଆସନ୍ତାକାଲିଠାରୁ ରାସ୍ତାକୁ ଓହ୍ଲାଇବ ବିରୋଧୀ କଂଗ୍ରେସ। ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆସନ୍ତା 7 ତାରିଖରୁ 17 ତାରିଖ ଯାଏ ଦେଶବ୍ୟାପୀ ପ୍ରତିବାଦ କରାଯିବ ଆଉ ଓଡ଼ିଶାରେ ଆନ୍ଦୋଳନ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏଥିପାଇଁ କଟକ ନଗର କଂଗ୍ରେସ କାର୍ଯ୍ୟାଳୟଠାରେ ପୂର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କଂଗ୍ରେସ ନେତା ତଥା ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ କରାଯାଇଥିବା ଏହି ବୈଠକରେ ଦଳର କର୍ମକର୍ତ୍ତାଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ତେଲ ଦରର ଅହେତୁକ ବୃଦ୍ଧି ଯୋଗୁଁ ସବୁ ସାମଗ୍ରୀର ଦରଦାମ ବଢି ଚାଲିଛି। ଠିକ୍ ସେହିପରି ଏଲପିଜି ଦର ମଧ୍ୟ ଲଗାମ ଛଡା ହେଲାଣି, ଯାହାଦ୍ୱାରା ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ତେଣୁ ଆସନ୍ତାକାଲି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେହିଭଳି 10 ଦିନର ଆନ୍ଦୋଳନ ମଧ୍ୟରେ ସାଇକେଲ ରାଲି, ସହରର ପ୍ରତ୍ୟେକ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ଅଭିଯାନ ମାଧ୍ୟମରେ ସାଧାରଣ ଲୋକଙ୍କୁ ସଚେତନ କରାଇବ କଂଗ୍ରେସ। ଏପରିକି ଗୋଟିଏ ଦିନ ପେଟ୍ରୋଲ ଓ ଡିଜେଲ ଗାଡ଼ିରେ ନ ପକାଇବାକୁ ମଧ୍ୟ ଦଳ ନିବେଦନ କରିବ ବୋଲି କହିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ।
ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ, ଅଖିଳ ଭାରତ କଂଗ୍ରେସ କମିଟିର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆଜି ଏକ ପ୍ରସ୍ତୁତି ବୈଠକରେ ଆମେ ଏକତ୍ରିତ ହୋଇଥିଲୁ। ପେଟ୍ରୋଲ ଏବଂ ଡିଜେଲର ରେଟ୍ ଅହେତୁକ ବୃଦ୍ଧି 100 ପାର ଏବଂ ଜାଳେଣୀ ଗ୍ୟାସ୍ର ଯେଉଁ ଦରଦାମ ବୃଦ୍ଧି ହେଇଛି, ଏହାକୁ ନେଇକି ସାରା ଭାରତବର୍ଷରେ କରୋନା ସମୟରେ ଯେଉଁପରି ଭାବରେ ଅର୍ଥନୀତିର ଅବନତି ଘଟିଛି ଏବଂ ସରକାରଙ୍କର ତେଲ ଡିଜେଲ ରେଟ୍ ବୃଦ୍ଧି ଯୋଗୁଁ ସବୁ ଦରଦାମ ବୃଦ୍ଧି ପାଇଛି, ୟା ବିରୁଦ୍ଧରେ ସାରା ଭାରତବର୍ଷରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଆସନ୍ତା 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବା, ସହଯୋଗ ନେବା ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଭିତ୍ତିପ୍ରସ୍ତର ମଜବୁତ କରିବା ପାଇଁ ଏ କାର୍ଯ୍ୟକ୍ରମ ନିଆଯାଇଛି। ତେଣୁ ଆସନ୍ତାକାଲି କଲେକ୍ଟରେଟ୍ ଅଫିସ୍ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ, ତାପରେ ସାଇକେଲ ଶୋଭାଯାତ୍ରା କରି ଲୋକଙ୍କୁ ସଚେତନ କରାଯିବ, ତାପରେ ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ଅଭିଯାନ ଏବଂ ପେଟ୍ରୋଲ ନ ନେବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇବା, ଦିନେ ପେଟ୍ରୋଲ ବନ୍ଦ କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇବା, ଏ କାର୍ଯ୍ୟକ୍ରମ ଚାଲିବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।